ନମସ୍କାର, ସ୍ପେଶାଲ ରିପୋର୍ଟର ଆଉ ଏକ ଖାସ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, 211 ବଲ୍ରେ 466 ରନ୍, 44ଟି ଛକା, 36 ଚୌକା। ଆପଣ ଶୁଣୁଥିବେ ଏଭଳି କିଛି ରେକର୍ଡ ସୃଷ୍ଟି କରିଥିବା ଜଣେ ଖେଳାଳିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି 2011 ମାର୍ଚ୍ଚ 27 ତାରିଖରେ ବିହାରରେ ଜନ୍ମଗ୍ରହଣ କରିଥିବା ଏହି 14 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ସମ୍ପର୍କରେ, ଯିଏକି 2025 ଆଇପିଏଲ୍ରେ ଧମାକା କରିଥିଲେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବୈଭବ ଆଇପିଏଲ୍ର ସବୁଠାରୁ କମ୍ ବୟସ ଖେଳାଳି ଭାବେ ରେକର୍ଡ କରିଛନ୍ତି। ଟିମ୍ ଇଣ୍ଡିଆର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ଗତବର୍ଷ ଆଇପିଏଲ୍ରେ ଧମାକାଦାର ବ୍ୟାଟିଂ କରି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ତାଙ୍କୁ ଏବେ ଟିମ୍ ଇଣ୍ଡିଆର ଆଗାମୀ ସଚିନ ତେନ୍ଦୁଲକର ବୋଲି କୁହାଯାଉଛି। ଅବଶ୍ୟ ସେ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି, କିନ୍ତୁ ଆଇପିଏଲ୍ ପରେ ପରେ ଏବେ ଇମର୍ଜିଂ ଇଣ୍ଡିଆରେ ବୈଭବଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଦେଇଛି। ସେ ଖୁବ୍ ଶୀଘ୍ର ଭାରତୀୟ ସିନିୟର ଟିମ୍ରେ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ହେଉଛି। ଏସିଆ କପ୍ ଇମର୍ଜିଂ ଷ୍ଟାର 2025ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକାଦାର ବ୍ୟାଟିଂକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମାତ୍ର 14 ବର୍ଷ ବୟସରେ ସେ ଏଭଳି ପ୍ରଦର୍ଶନ କରିଥିଲେ, ଯାହାକି କ୍ରିକେଟ ପ୍ରଶଂସକଙ୍କୁ ବି ଚକିତ କରିଦେଇଥିଲା। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ତାଙ୍କର ରେକର୍ଡ ଜଣେ ଆନ୍ତର୍ଜାତିକ ଖେଳାଳିଙ୍କୁ ବି ପଛରେ ପକାଇ ଦେଇଥିଲା। 211ଟି ବଲ୍ରେ 466 ରନ୍, ଯେଉଁଥିରେ ଚୌକାଠାରୁ ଛକା ସଂଖ୍ୟା ଅଧିକ। 44 ଛକା ଏବଂ 36ଟି ଚୌକା ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଟି ଟ୍ୱେଣ୍ଟିରେ ବର୍ତ୍ତମାନ ସୁଦ୍ଧା ସେ ମାତ୍ର 11ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 211ଟି ବଲ୍ ଖେଳି 36ଟି ଚୌକା ଏବଂ 44ଟି ଛକା ସହ 466 ରନ୍ କରିଛନ୍ତି। ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 220.85। ଏହି ରେକର୍ଡ ହିଁ କହୁଛି, ଖୁବ୍ ଶୀଘ୍ର ବୈଭବକୁ ସିନିୟର ଟିମ୍ରେ ଡାକରା ଆସିପାରେ। ଏସିଆ କପ୍ ଇମର୍ଜିଂ ଷ୍ଟାର 2025ରେ ୟୁଏଇ ବିପକ୍ଷ ମୁକାବିଲାରେ ସେ ମାତ୍ର 32 ବଲ୍ରୁ ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ସେହି ମୁକାବିଲାରେ 42 ବଲ୍ରୁ 144 ରନ୍ କରି ମ୍ୟାଚ୍ର ରୂପରେଖ ବଦଳାଇ ଦେଇଥିଲେ ବୈଭବ। 2011 ମାର୍ଚ୍ଚ 27 ତାରିଖରେ ବିହାରରେ ଜନ୍ମଗ୍ରହଣ କରିଥିବା ବୈଭବ ସୂର୍ଯ୍ୟବଂଶୀ 2025 ଆଇପିଏଲ୍ରେ ଧମାକା କରିଥିଲେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିଥିବା ବୈଭବ ଆଇପିଏଲ୍ରେ ସବୁଠାରୁ କମ୍ ବୟସର ଖେଳାଳି ଭାବେ ରେକର୍ଡ କରିଛନ୍ତି। ପୂର୍ବରୁ 2024 ଅଣ୍ଡର 19 ଏସିଆ କପ୍ରେ ୟୁଏଇ ବିପକ୍ଷ ମୁକାବିଲାରେ 46 ବଲ୍ ଖେଳି 76 ରନ୍ ସଂଗ୍ରହ କରିଥିଲେ ବୈଭବ। ସେହିଭଳି ସେହି ଟୁର୍ଣ୍ଣାମେଣ୍ଟ ସେମିଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ବିପକ୍ଷରେ 36ଟି ବଲ୍ରୁ 67 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଏବେ 2025 ଶେଷରେ ପୁଣି ଥରେ ତାଙ୍କ ବ୍ୟାଟ୍ରେ ଚହଳ ସୃଷ୍ଟି କରିଛନ୍ତି। ସେ 19 ବର୍ଷରୁ କମ୍ ଏସିଆ କପ୍ 2025ର ପ୍ରଥମ ମ୍ୟାଚ୍ରେ ୟୁଏଇ ବିପକ୍ଷରେ ଭୟଙ୍କର ବ୍ୟାଟିଂ କରିଥିଲେ। 56ଟି ବଲ୍ରୁ ଶତକ ହାସଲ କରି ପୁରା କ୍ରିକେଟ ଜଗତକୁ ଚକିତ କରିଦେଇଥିଲେ ବୈଭବ ସୂର୍ଯ୍ୟବଂଶୀ। ସେହି ମ୍ୟାଚ୍ରେ ସେ 171 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଜଣେ 14 ବର୍ଷ ବୟସରେ ଏପରି ସଫଳତା ହାସଲ କରିବା ଏକ ବଡ଼ ଉପଲବ୍ଧି। ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି, ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।